8 ତାରିଖ ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଏବେ ଆସିଲା ସମ୍ଭାବ୍ୟ ବାତ୍ୟାର ଗତିପଥ। 8 ତାରିଖରେ ସାଇକ୍ଲୋନ୍ ହେବ। ଏହା 10 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଖପାଖ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବ। ତେବେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ, ଏହା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଗତକାଲିର ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ। ଏହା ଘନୀଭୂତ ହେବା ପାଇଁ ପର୍ଯ୍ୟାପ୍ତ ସମୟ ରହିବ। ପାଗ ମଧ୍ୟ ଅନୁକୂଳ ରହିଛି। 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 10 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଖପାଖ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବ। ତେବେ ପରବର୍ତ୍ତୀ ଗତିପଥ ଓ ବାତ୍ୟା ପ୍ରଭାବ ସମ୍ପର୍କରେ କିଛି ଆକଳନ କରାଯାଇ ନାହିଁ। ଲ୍ୟାଣ୍ଡଫଲ୍ ନେଇ ମଧ୍ୟ କିଛି ସୂଚନା ଦିଆଯାଇ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ଲାଟେଷ୍ଟ ଯଦି ଆମେ ଦେଖିବା, ବୁଲେଟିନ୍ ଫୋରକାଷ୍ଟ ଯଦି ଦେଖିବା ପାଣିପାଗ ବିଭାଗର, ତେବେ ଗତିପଥ ନେଇ ଗୋଟେ ପ୍ରକାରର ଚିତ୍ର ଆସିଛି। ବିସ୍ତୃତ ଭାବରେ କଣ ସୂଚନା ଏ ସମ୍ପର୍କରେ ଆସିପାରୁଛି?
ଦେଖନ୍ତୁ, ଯେଉଁ ଦକ୍ଷିଣ ଆଣ୍ଡାମାନରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାହା ଲଘୁଚାପରେ ପରିଣତ ହେଲା। ଲଘୁଚାପ ପରେ ଆସନ୍ତାକାଲି ଏହା ଡିପ୍ରେସନରେ ପରିଣତ ହେବ, ଅବପାତରେ ପରିଣତ ହେବ। ଅବପାତ ପରିଣତ ହେଲା ପରେ ଏହା ଆସ୍ତେ ଆସ୍ତେ 8 ତାରିଖ ବେଳକୁ ବାତ୍ୟାର ରୂପ ନେବ। ତେବେ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ସୂଚନା ଦିଆଯାଇଛି, ଯେଉଁଭଳି ଭାବେ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ ଏବଂ ଆନ୍ଧ୍ର ଉପକୂଳ ଦେଇ ପଶ୍ଚିମ ଆଡକୁ ଏହା ଓଡ଼ିଶା ଆଡକୁ ବଙ୍ଗୋପସାଗର ଭିତରେ ପ୍ରବେଶ କରିବ ଏବଂ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ ଏହା ସ୍ଥଳଭାଗ କେଉଁ ଜାଗାରେ ଛୁଇଁବ କିମ୍ବା ସ୍ଥଳଭାଗ ଛୁଇଁବ କି ନାହିଁ। ତ ସେ ଆକଳନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। କିନ୍ତୁ ଆମେ ଯଦି କହିପାରିବା, ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏଇ ଯୋଉ ଅବପାତ ସୃଷ୍ଟି ହେଲା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ନିଶ୍ଚିତ ରୂପରେ ଏହାର ପ୍ରଭାବରେ ଯଦି ଉପକୂଳ ଓଡ଼ିଶା ଆମେ କହିବା, ଉପକୂଳ ଓଡ଼ିଶାର 4-5ଟି ଜିଲ୍ଲା ଉପରେ ଏହାର ପ୍ରଭାବ ଅଧିକ ରହିବ ଏବଂ ସେଠାରେ ବର୍ଷାର ପରିମାଣ ବଢିବ ଏବଂ ବର୍ଷା ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିବ ଯଦି ଆସନ୍ତା କାଲିଠାରୁ ଆମେ ଦେଖିପାରିବା। ତା ପୂର୍ବରୁ ଆମେ ଯେଉଁଭଳି ଭାବରେ ଜାଣିଛେ, ଏପଟୁ ମଧ୍ୟ ଯୋଉ 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ସେଇ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ ବୋଲି କୁହାଯାଇଥିଲା ଏବଂ ଗୋଟିଏ ଦୁଇଟି ସ୍ଥାନରେ ଘଡଘଡି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଥିଲା। ଯଦି ଏପଟେ ଆମେ ଦେଖିବା, ଏଇ ଯୋଉ ବାତ୍ୟା, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇ ରହିଛନ୍ତି। 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି। ସେପଟେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ସହିତ ମଧ୍ୟ ଆଲୋଚନା ହୋଇସାରିଛି ଏବଂ ୟା ପୂର୍ବରୁ ଆମେ ଦେଖିଛେ, ସରକାର ଏସଆରସି ସମସ୍ତଙ୍କ ସହିତ ଆଲୋଚନା କରି ଯଦି ବର୍ଷାର ପ୍ରକୋପ ବଢେ କିମ୍ବା ବାତ୍ୟା ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ପଡେ, ତେବେ ସବୁ ପ୍ରକାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ସେପଟେ ଯଦି ଦେଖିବା, ବିଏମସି ତରଫରୁ ମଧ୍ୟ ସବୁ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ବିଏମସି ତରଫରୁ ମଧ୍ୟ ବୈଠକ ବସି ସାରିଛି ଏବଂ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ତଳିଆ ଅଞ୍ଚଳ ଗୁଡ଼ିକରେ ଯଦି ପାଣି ଜମେ ତେବେ ତାର ନିଷ୍କାସନ ପାଇଁ କେମିତି ଲୋକମାନେ ହଇରାଣ ହରକତ ହେବେ ନାହିଁ, ସେ ସବୁ ସୁବିଧା ସୁଯୋଗ ଯୋଗାଇବା ପାଇଁ ମଧ୍ୟ ଆମେ ଯଦି କହିପାରିବା ବିଏମସି ଏ ନେଇ ମଧ୍ୟ ପଦକ୍ଷେପ ନେଇସାରିଛି, ବୈଠକରେ ଆଲୋଚନା ହୋଇସାରିଛି। ତେବେ ବଡ କଥା ହେଉଛି, ଏବେ ଯୋଉ ଗତିପଥ ନେଇ ପୂର୍ବ ଅନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଏବଂ ଆଇଏମଡି ମଧ୍ୟ ତଥ୍ୟ ଦେଇସାରିଛନ୍ତି, ତ ସେଇ ହିସାବରେ ଯଦି ଆମେ ଦେଖିବା, ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏ ଅବପାତ। ଏହା ଆସ୍ତେ ଆସ୍ତେ ବଳ ସାଉଣ୍ଟୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରି ନାହିଁ କି ଏହା ସ୍ଥଳଭାଗ କେଉଁ ଜାଗାରେ ଛୁଇଁବ କିମ୍ବା ଏମିତି ବି ହୋଇପାରେ।
ବିଲକୁଲ ଚିନ୍ମୟ, ଲ୍ୟାଣ୍ଡଫଲ୍ ନେଇ ସେଭଳି କିଛି ବିଶେଷ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଅପେକ୍ଷା କରିବାକୁ ପଡ଼ିବ ବିସ୍ତୃତ ସୂଚନାକୁ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହୁଛି, ଯାହା ଏଚଆର ବିଶ୍ୱାସ ବି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ଯେ 10ରେ ଉତ୍ତର ଆନ୍ଧ୍ର ଉପକୂଳକୁ ଆସିବା ସମ୍ଭାବନା ରହୁଛି। ସେ ଉପକୂଳ ପହଞ୍ଚିବା ବେଳକୁ ଦୁର୍ବଳ ହୋଇଥିବ ନା ନାହିଁ, ସେ କଥା ତ ପରବର୍ତ୍ତୀ ସମୟରେ ଆକଳନ କରାଯିବ। କିନ୍ତୁ ବଡ଼ କଥା ରହୁଛି, ଯୋଉ 10 ତାରିଖରେ 4 ଜିଲ୍ଲାରେ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି, ବର୍ତ୍ତମାନ ବିଶେଷ ଭାବରେ ସେଇ ଜିଲ୍ଲାଗୁଡ଼ିକ ପାଇଁ ବି ବର୍ତ୍ତମାନ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଆମେ କହିପାରିବା।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେତେବେଳେ ମେ ମାସରେ ପୂର୍ବରୁ ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲେ, ପୂର୍ବରୁ ମଧ୍ୟ ପାଖାପାଖି ତିନୋଟି ବାତ୍ୟା ଆସିଛି ଏବଂ ସେ ବାତ୍ୟାକୁ ସଫଳ ରୂପରେ ଜିରୋ କ୍ୟାଜୁଆଲିଟି ଭାବରେ ସରକାର ନେଇଥିଲେ ଏବଂ ତାହାର ଦାୟିତ୍ୱ ମଧ୍ୟ ବେଶ ଭଲ ଭାବରେ ଗ୍ରହଣ କରିଛନ୍ତି। ସେଠାରେ ଯୋଉ ପୂର୍ବ ବାତ୍ୟାରେ ଆମେ ଦେଖିଛେ କି ଯେଉଁଭଳି ଭାବେ ଜିରୋ କ୍ୟାଜୁଆଲିଟିରେ ସରକାର କାମ କରିଥିଲେ, ନିଶ୍ଚିତ ରୂପରେ ଏ କ୍ଷେତ୍ରରେ ଆ ପୂର୍ବରୁ ମଧ୍ୟ ସରକାର ପୁରା ସମ୍ପୂର୍ଣ୍ଣ ରୂପେ ସଜାଗ ହୋଇ ଅଛନ୍ତି। କାରଣ ଆମେ ପୂର୍ବରୁ ଦେଖି ସାରିଛେ, ଏସଆରସି ମଧ୍ୟ ସିଧାସଳଖ ଭାବରେ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଉପରେ ସହିତ ଆଲୋଚନା କରିଥିଲେ। ନିଶ୍ଚିତ ରୂପରେ ଏଇ ଯୋଉ ଚାରୋଟି ଜିଲ୍ଲା ବର୍ତ୍ତମାନ ରହିଲା, ଯୋଉ ଉପକୂଳ ଓଡିଶା ଯେତେବେଳେ 9 ତାରିଖ 10 ତାରିଖ ଆଡକୁ ଅବପାତ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ନିଶ୍ଚିତ ରୂପରେ ଏହାର ପ୍ରଭାବ ପଡିବ ଏବଂ ଆନ୍ଧ୍ରା ଉପକୂଳ ଦେଇ ଗଲା ଭିତରେ ମଧ୍ୟ ଏହାର ପ୍ରଭାବ ଏଇ ଉପକୂଳ ଓଡିଶା ଜିଲ୍ଲା ଗୁଡିକରେ ପଡିବ। ଯେହେତୁ ତ ସେଠି ମଧ୍ୟ ବର୍ଷାର ପରିମାଣ ବଢିପାରେ, ତ ସେଥିପାଇଁ ସେ ଜିଲ୍ଲାପାଳ ମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି, ଓଡ୍ରାଫ ଟିମ୍ ସହିତ ମଧ୍ୟ ଆଲୋଚନା ହୋଇଛି। ସ୍ୱତନ୍ତ୍ର ଭାବରେ ଆମେ କହିପାରିବା ଯୋଉ 24 ଘଣ୍ଟିଆ ସେବା ଯୋଗାଇବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ କହିପାରିବା ମୋଟାମୋଟି ଭାବରେ ସରକାର ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଏହା ବର୍ଷାର ପରିମାଣ ବଢେ କିମ୍ବା ଆପତ୍ତିକର ପରିସ୍ଥିତି ଅଧିକ ମାତ୍ରାରେ ସୃଷ୍ଟି ହୁଏ, ପ୍ରାକୃତିକ ଯୋଉ ପରିସ୍ଥିତି ଯଦି ଅଧିକ ବିପଜ୍ଜନକ ହୁଏ, ନିଶ୍ଚିତ ରୂପରେ ସରକାର ଏ କ୍ଷେତ୍ରରେ ପଦକ୍ଷେପ ନେବେ। ଆମେ ଆ ପୂର୍ବରୁ ମଧ୍ୟ ଦେଖିଛେ ସରକାର ବାତ୍ୟା ଗୁଡିକରେ ମଧ୍ୟ ତ୍ୱରିତ ପଦକ୍ଷେପ ନେଇଛନ୍ତି। ସେଠାରେ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି ତାଙ୍କୁ କେମିତି ସୁରକ୍ଷିତ ଜାଗାକୁ ଅଣାଯାଇ ପାରିବ, କେମିତି ଜିରୋ କାଜୁଆଲିଟିରେ କାର୍ଯ୍ୟ କରାଯାଇ ପାରିବ, ସେ କ୍ଷେତ୍ରରେ ସରକାରଙ୍କର ବହୁତ ଉପଲବ୍ଧି ରହିଛି ଏବଂ ସରକାର ଏ ଦିଗରେ ମଧ୍ୟ ବେଶ କାମ କରିଛନ୍ତି। ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଯଦି ଏହାର ପ୍ରଭାବ ଅଧିକ ରୁହେ ତେବେ ନିଶ୍ଚିତ ରୂପରେ ସରକାର ଏ ଦିଗରେ ପଦକ୍ଷେପ ନେବେ ଏବଂ ଆଲୋଚନା ମଧ୍ୟ ସରିଛି, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ସହିତ ମଧ୍ୟ ଆଲୋଚନା ସରିଛି। ନିଶ୍ଚିତ ରୂପରେ ତ୍ୱରିତ ପଦକ୍ଷେପ ଏହା ପୂର୍ବରୁ ନିଆଯାଇ ପାରିବ, ସେଥିପାଇଁ ଏହା ପୂର୍ବରୁ ମଧ୍ୟ ପଦକ୍ଷେପ ନିଆଯାଇ ସାରିଛି। ଜିଲ୍ଲାପାଳଙ୍କ ସହିତ ଆଲୋଚନା ସରିଛି, ସ୍ୱତନ୍ତ୍ର ଭାବରେ 24 ଘଣ୍ଟିଆ ଟିମ୍ କରାଯାଇଛି ଏବଂ ନିହାତି ରୂପରେ ଯୋଉ ଭୁବନେଶ୍ୱର, ମୁଖ୍ୟତଃ ଭୁବନେଶ୍ୱର ରାଜଧାନୀ ଯଦି କଥା ଆମେ କହିବା, ରାଜଧାନୀ ଉପରେ ମଧ୍ୟ ଫୋକସ କରାଯାଇଛି। ବିଏମସି ମଧ୍ୟ ବାରମ୍ବାର ବୈଠକ ବସେଇଛି, ଆଲୋଚନା କରିଛି, ସ୍ୱତନ୍ତ୍ର ଟିମ୍ ଗଢିଛି ଏବଂ ଯୋଉ ପାଖାପାଖି 50 ପାଖାପାଖି ତଳିଆ ଅଞ୍ଚଳ ରହିଛି ତା ଉପରେ ମଧ୍ୟ ଫୋକସ କରାଯାଇଛି। ସେଠି କେମିତି ପାଣି ନିଷ୍କାସନ କରାଯାଇ ପାରିବ ମଟର ସାହାଯ୍ୟରେ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।